ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ଆଜିର ଭିଡ଼ିଓରେ ଆମେ ଦେଓଗଡ଼ ଏବଂ ନୂଆପଡ଼ାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନୂଆପଡ଼ା ତରଫରୁ, ଯେଉଁଥିରେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟରେ ଗୋଟିଏ ପଦବୀ ଏସ୍ଟିରେ ଖାଲି ରହିଛି। ଦରମା ରହିଛି 8,880 ଟଙ୍କା। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ବୟସ ରହିଛି, ଯୋଗ୍ୟତା ରହିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିବି। ଭ୍ୟାକେନ୍ସି ବଢ଼ିପାରେ, କମିପାରେ, ତା ଡିପେଣ୍ଡ କରେ ପରବର୍ତ୍ତୀ ସମୟ ଭ୍ୟାକେନ୍ସି ଉପରେ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ପାସ୍ କରିଥିବା ନିହାତି ଦରକାର। ଏମ୍ଏ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ପଢ଼ିଥିବା ଆବଶ୍ୟକ। ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ନିହାତି ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ ଏବଂ ଆପଣଙ୍କ ବୟସ 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ କରିବେ ତା ଏଠି ମେନସନ୍ ରହିଛି। ଏସ୍ ସି ଏସ୍ ଟି କ୍ୟାଣ୍ଡିଡେଟ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ବାକି ସମସ୍ତ ପ୍ରାର୍ଥୀମାନେ 100 ଟଙ୍କା ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ପ୍ରଥମେ ରହିଛି ରିଟନ୍ ଏକ୍ଜାମ୍ ପାର୍ଟ 1ରେ ଇଂରାଜୀ 40 ମାର୍କ, ଆରିଥମେଟିକ୍ 30 ମାର୍କ ଏବଂ ଜେନେରାଲ ନଲେଜ ରହିଛି 30 ମାର୍କ। ସମୁଦାୟ 100 ମାର୍କ, 3 ଘଣ୍ଟାର ସମୟ ଏବଂ ପ୍ରତିଟି ସବଜେକ୍ଟ ମଝିରେ ଆପଣଙ୍କୁ 15 ମିନିଟ୍ର ବ୍ରେକ୍ ମଧ୍ୟ ଦିଆଯିବ। ପାର୍ଟ 2 ରହିଛି computer practical 50 mark, computer typing test 50 mark. ସମୁଦାୟ ସମୟ ରହିଛି 1 ଘଣ୍ଟା 25 ମିନିଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାର୍ଟ 1 ଅର୍ଥାତ୍ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ତାପରେ ସେମାନଙ୍କୁ ପାର୍ଟ 2ରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ଆପଣ ଦେଖିପାରୁଛନ୍ତି। ପ୍ରଥମେ ରହିଛି ଲେଟର ରାଇଟିଂ କିମ୍ବା application writing 10 mark, Odia to English translation ଏବଂ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ସେଥିପାଇଁ 10 10 ମାର୍କ ରହିଛି ଏବଂ ପ୍ୟାସେଜ୍ ପାଇଁ ରହିଛି 10 ମାର୍କ। ଏଭଳି ମୋଟ 40 ମାର୍କ ଇଂରାଜୀରେ ରହିଛି। ଅନ୍ୟ ସବୁ ସବଜେକ୍ଟର ସିଲାବସ୍ ଡିଟେଲ୍ସ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ତା ଏଠୁ ଆପଣ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ ଦୁଇଟି ପଠାଇବାକୁ ପଡ଼ିବ ଫଟୋ। ଗୋଟେ ଫଟୋ ଆପଣ ଏଠି ଲଗାଇବେ, ଅନ୍ୟଟି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ତା ସହିତ ଆପଣଙ୍କ ଦଶମ, +2 ଏବଂ ଡିସିଏର ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସ କପି, ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍। ସେଥିମଧ୍ୟରୁ ଗୋଟେ ଏନଭଲପ୍ରେ ଆପଣ ପ୍ରତିଟି ଏନଭଲପ୍ରେ 22 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ପ୍ରତିଟି ଏନଭଲପ୍ରେ ନିଜ ଆଡ୍ରେସ୍ ନିହାତି ଲେଖିବେ। କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ ଅଥବା ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସଟି ରହିଛି to the Chairman, District Legal Service Authority, Nuapada, at Civil Court premises, post district Nuapada, pincode ରହିଛି 766105। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 13 ଅକ୍ଟୋବର 2020 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk cum typist"। Video ଡେସ୍କ୍ରିପସନ୍ରେ ଆପଣ PDF ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଦେଓଗଡ଼ ଜିଲ୍ଲା ତରଫରୁ। ଏଠି ମଧ୍ୟ ଡିଏଲ୍ଏସ୍ଏ ଅର୍ଥାତ୍ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ଦେଓଗଡ଼ ତରଫରୁ ଭ୍ୟାକେନ୍ସି ରହିଛି। ଗୋଟିଏ ପଦବୀ ଏସ୍ଟିରେ ଖାଲି ରହିଛି, ଜୁନିୟର କ୍ଲର୍କ ପଦବୀ, ଦରମା 8,880 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ଏଠି ମଧ୍ୟ ସବୁ ଏକ୍ଜାକ୍ଟ ଯାହା ରହିଛି ସବୁ ସେୟା ରହିଛି। ଆପଣ ଦେଖିପାରିବେ ଅଥବା ଭିଡ଼ିଓ ସ୍କିପ୍ ମଧ୍ୟ କରିପାରିବେ। କେବଳ ଆଡ୍ରେସ୍ ଚେଞ୍ଜ ରହିବ, ବାକି ସବୁ ଜିନିଷ ସେମ୍ ହିଁ ରହିବ। +2 ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ମଧ୍ୟ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ଦରକାର। ଏମ୍ଏ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ସବଜେକ୍ଟ ଉପରେ ପଢ଼ିଥିବା ଆବଶ୍ୟକ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ମଧ୍ୟ କରିଥିବା ନିହାତି ଦରକାର। ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ଓଡ଼ିଆରେ 20 ୱାର୍ଡ଼ ପର ମିନିଟ୍ ହେଇଥିବା ଆବଶ୍ୟକ। ବୟସ 1 ସେପ୍ଟେମ୍ବର 2020 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏସ୍ ସି ଏସ୍ ଟି candidate ଛଡ଼ା ସମସ୍ତଙ୍କୁ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ କରିବେ ତାଠି ମେନସନ୍ ରହିଛି। ତା ସହିତ ସିଲେକ୍ସନ୍ ପ୍ରୋସେସ୍ ଏକ୍ଜାକ୍ଟ ସେୟା ହିଁ ରହିଛି। ରିଟନ୍ ଏକ୍ଜାମ୍ ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ 100 ମାର୍କ, 3 ଘଣ୍ଟାର ସମୟ, 15 ମିନିଟ୍ର ବ୍ରେକ୍ ପ୍ରତିଟି ସବଜେକ୍ଟ ମଝିରେ। ପାର୍ଟ 2 ରହିଛି କମ୍ପ୍ୟୁଟର ପ୍ରାକ୍ଟିକାଲ 50, ଟାଇପିଂ ଟେଷ୍ଟ 50, ସମୟ ରହିଛି 1 ଘଣ୍ଟା 25 ମିନିଟ୍। ରିଟନ୍ ଏକ୍ଜାମ୍ କ୍ଲିୟର କରିବା ଯେଉଁ ପ୍ରାର୍ଥୀମାନେ ରିଟନ୍ ଏକ୍ଜାମ୍ଟି କ୍ଲିୟର କରିବେ, ସେମାନଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ଡିଟେଲ୍ ସିଲାବସ୍ ଆପଣ ଏଠି ଦେଖିପାରୁଛନ୍ତି, ଏକ୍ଜାକ୍ଟ ସିଲାବସ୍ ରହିଥିବ। ତା ସହିତ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଦଶମ, +2 ଏବଂ ଡିସିଏର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଫଟୋଗ୍ରାଫ ରହିଛି, ଦୁଇଟି ଫଟୋଗ୍ରାଫ ଗୋଟେ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟଟି ଆପଣଙ୍କ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 5 ଟଙ୍କାର ଷ୍ଟାମ୍ପ ଲଗାଇବେ। ପ୍ରତିଟି ଏନଭଲପ୍ରେ ନିଜ ଆଡ୍ରେସ୍ ଲେଖିବେ। ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟ ମଧ୍ୟ ଦରକାର। ସବୁ ଡକୁମେଣ୍ଟର ଜେରକ୍ସ କପି ପଠାଇବେ। କେବଳ ଆପଣଙ୍କର ଯେଉଁ ଟ୍ରେଜେରୀ ଚାଲାଣ ରହିଛି, ତାର ଓରିଜିନାଲ୍ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। କିନ୍ତୁ ବାକି ସବୁ ଡକୁମେଣ୍ଟର ଆପଣ ଜେରକ୍ସ କପି ପଠାଇବେ ଏବଂ ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର ନିହାତି କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ।
ଆପଣଙ୍କୁ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ, ଅଥବା ଯଦି ଆପଣ ଦେଓଗଡ଼ ଜିଲ୍ଲାର ରହୁଛନ୍ତି, ଦେଓଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି, ତାହେଲେ ନିଜେ ଯାଇ ମଧ୍ୟ ଆପଣ ଅଫିସରେ ଦାଖଲ କରିପାରିବେ। ଆଡ୍ରେସ୍ ରହିଛି to the office of the chairman, District Legal Service Authority, Deogarh. ଏହି ଆଡ୍ରେସ୍ରେ 15 ଅକ୍ଟୋବର 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of junior clerk cum typist". Video ଡେସ୍କ୍ରିପସନ୍ରେ ଆପଣ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁ ଜିଲ୍ଲା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।